ଅନୁ ଗର୍ଗ ହେବାକୁ ଯାଉଛନ୍ତି ମୁଖ୍ୟ ଶାସନ ସଚିବ। ଡିସେମ୍ବର 31 ପରେ ସେ ଦାୟିତ୍ୱ ନେବେ, କାରଣ ସେ ପର୍ଯ୍ୟନ୍ତ ମନୋଜ ଓଝାଙ୍କ କାର୍ଯ୍ୟକାଳ ରହୁଛି। ନୂଆ ସିଏସ୍ ଅନୁ ଗର୍ଗ ହେବାକୁ ଯାଉଛନ୍ତି। ସରୋଜ ଆମ ସହିତ ଲଗାତାର ନ୍ୟୁଜ୍ ରୁମ୍ରୁ ଯୋଡ଼ି ରହିଛନ୍ତି। ସରୋଜ, ଯେମିତି ଚ୍ୟାଲେଞ୍ଜ କଥା ଯଦି ଆମେ ଦେଖିବା, ମୁଖ୍ୟତଃ ଯେମିତି କୁହନ୍ତୁ ଅନେକ ଗୁଡ଼ିଏ ଯୋଜନା ଯାହା ଅଧା ହେଇ ପଡ଼ିଛି ବା ଆଗକୁ ଯୋଜନା କରାଯାଉଛି, ଯେମିତି ମେଟ୍ରୋ କଥା କୁହନ୍ତୁ କିମ୍ବା କୋଟିଆର ଯେଉଁ ଗୋଟେ ଇସ୍ୟୁ ଅଛି, ସିଏ ଗୋଟେ ବହୁତ ବଡ଼ ପାର୍ଟ ଅଛି। ଏଇଭଳି କିଛି ଡ୍ୟାମ୍ କଥା ବି ମଧ୍ୟ ଅଛି, ପାଣି ସମସ୍ୟା ଅଛି ଛତିଶଗଡ଼, ସେ କଥା ମଧ୍ୟ ଅଛି। ତ ଏଇଭଳି ଗୁଡ଼ିକ ମଧ୍ୟ ଲୋକ ଆଶା ରଖିବେ ଯେ ହୁଏତ କିଛି ଗୋଟେ ବଡ଼ ପରିବର୍ତ୍ତନ ହେବ ବା ସମାଧାନ ହେବାର ବାଟ ଆଡ଼କୁ ଯିବ। ଏଇଗୁଡ଼ା ମଧ୍ୟ ତାଙ୍କ ପାଇଁ ଏକ ମଧ୍ୟ ବଡ଼ ଚ୍ୟାଲେଞ୍ଜ ରହିପାରେ ବୋଲି ମୁଁ ଭାବୁଛି।
ଭାବରେ ଦେଖନ୍ତୁ, ଯେହେତୁ ଏବେ ଉନ୍ନୟନ କମିଶନର ଅଛନ୍ତି, ଏହା ସହିତ ଜଳସମ୍ପଦ ବିଭାଗର ଅତିରିକ୍ତ ସଚିବ ମଧ୍ୟ ଅଛନ୍ତି। ଏବଂ ଆପଣ ଯେଉଁ କଥା କହୁଥିଲେ, ଯେଉଁ ମହାନଦୀ ଯେଉଁ ସମସ୍ୟା ରହିଛି, ଯେଉଁ ମହାନଦୀ ସମସ୍ୟା, ଯେହେତୁ ସେ ଜଳସମ୍ପଦ ବିଭାଗର ଅତିରିକ୍ତ ସଚିବ ଅଛନ୍ତି, ସେ ମଧ୍ୟ ବିଭିନ୍ନ ସ୍ତରର ବୈଠକରେ ମଧ୍ୟ ମହାନଦୀକୁ ନେଇକି ଆଲୋଚନା ହେଇଛି, ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି। ଏବଂ
ସେ ଆକ୍ୱେଣ୍ଟେଡ୍ ଅଛନ୍ତି ଏସବୁ ସିଚୁଏସନ୍ ତ, ସେ ଆକ୍ୱେଣ୍ଟେଡ୍ ଅଛନ୍ତି, ସେ ଜାଣିଛନ୍ତି ସବୁ ଘଟଣା ଗୁଡ଼ିକ କ'ଣ କ'ଣ ଅଛି ତା ଭିତରେ। ତାଙ୍କ ପାଇଁ ଟିକେ ଆଉ ଟିକେ ବେଟର ହେବ ବୋଲି ଭାବୁଛି ମୁଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ସେ ମୁଖ୍ୟ ଶାସନ ସଚିବ ହେବେ ଏବଂ ଏ ଯେଉଁ ରାଜ୍ୟ ସରକାର ଯେଉଁ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ଯେଉଁ ବାଟ ବାହାର କରିଛନ୍ତି ଏବଂ ତାଙ୍କର ଯେହେତୁ ଅଭିଜ୍ଞତା ହେଇଛି, ଜଳସମ୍ପଦ ବିଭାଗର ସେ ଅତିରିକ୍ତ ସଚିବ ଅଛନ୍ତି, ନିଶ୍ଚିତ ଭାବରେ ଏ ଗୋଟେ ତାଙ୍କ ପାଇଁ ଗୋଟେ ଭଲ ଚ୍ୟାଲେଞ୍ଜ ହେବ ଏବଂ ସେ ନିଶ୍ଚିତ ଭାବରେ ଏ ବାବଦରେ ଆଉ ଟିକେ ଭଲ ଭାବେ ଜାଣିଛନ୍ତି, ଆଗକୁ ନେଇପାରିବେ ଏବଂ ସମାଧାନ ବାଟ ମଧ୍ୟ ବାହାର କରିପାରିବେ ବୋଲି ଆଶା ମଧ୍ୟ ରହୁଛି। ଏବଂ ଏହା ସହିତ ଅନେକ ଗୁଡ଼ିଏ ଯେଉଁ ଅଧା ପାନ୍ତିରିଆ ଯେଉଁ ବିଭିନ୍ନ ପ୍ରକଳ୍ପ ସବୁ ଅଛି ବିଭିନ୍ନ ବିଭାଗର, ଯାହା ମଧ୍ୟ କାର୍ଯ୍ୟାନ୍ୱୟନ ହେବ ଏବଂ ବିଭିନ୍ନ ଅଫିସରମାନଙ୍କର ଯେଉଁ କାର୍ଯ୍ୟ କରିବାର ଶୈଳୀ, ତା ନିଶ୍ଚିତ ଭାବରେ ନୂଆ ସଚିବ ଆସିଲା ପରେ ହୁଏତ ଆଉ ଟିକେ ସ୍ପିଡ୍ ଅପ୍ ହେଇପାରେ ଏବଂ ବିଭିନ୍ନ ଦିଗ ତାଙ୍କ ସାମ୍ନାରେ ମଧ୍ୟ ଆସିବ ଯେ ସରକାରକୁ କେମିତି ଆଗକୁ ନେବେ, ଗତିଶୀଳ କରିବେ ସରକାରକୁ ଏବଂ କ'ଣ କ'ଣ ନୂଆ ଫ୍ଲାଗସିପ୍ ଯୋଜନା ଆଉ ଆଣିହେବ ରାଜ୍ୟକୁ, କ'ଣ କ'ଣ ଇମ୍ପ୍ଲିମେଣ୍ଟ କଲେ ଲୋକମାନେ ଯେଉଁ ତୃଣମୂଳ ସ୍ତରରେ ଯେଉଁ ଲୋକଟି ରହୁଛି ସିଏ ଏହାର ବେନିଫିଟ୍ ଫାଇଦାଟି ନେଇପାରିବ, ସେ ନେଇକି ମଧ୍ୟ ସେ କ'ଣ ଚିନ୍ତା କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଯେତେବେଳେ ସେ ବୈଠକ କରିବେ, ବିଭିନ୍ନ ସଚିବମାନଙ୍କୁ ନେଇକରି ତାଙ୍କର ବୈଠକ କରିବେ ଏବଂ ତାଙ୍କର ଭିଜନ କ'ଣ ରହିଛି, ରାଜ୍ୟକୁ ସେ କେଉଁଠି ରଖିବାକୁ ନେଇକି ଚିନ୍ତା କରିଛନ୍ତି, ତ ଆଗକୁ ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ ଯେହେତୁ ତାଙ୍କର ଅଭିଜ୍ଞତା ରହିଛି, ତ କାମ କରିବାର ଶୈଳୀ ଯେହେତୁ ସେ ଜାଣିଛନ୍ତି, ତ ନୂଆ ସରକାରକୁ ବାଟ କଢ଼େଇକି ନେବା ଦାୟିତ୍ୱ ସେ ଭଲ ଭାବରେ ନେଇପାରିବେ। କାରଣ ଆମେ ଦେଖୁଛୁ ଯେ ନୂଆ ସରକାର ଆସିବା ପରେ ମୁଁ ଯେଉଁ କଥା କହୁଥିଲି ଯେ ବିଭିନ୍ନ ବଡ଼ ବଡ଼ ମିଟିଂରେ ତାଙ୍କୁ ଇନଭଲଭମେଣ୍ଟ କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କର ସେ ଗୁଡ଼ବୁକରେ ଅଛନ୍ତି ଏବଂ ନିଶ୍ଚିତ ଭାବରେ ସେ ତାଙ୍କୁ ଯେଉଁ ଦାୟିତ୍ୱ ମିଳିଛି, ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିପାରିବେ। ଏବଂ ଆଗକୁ ଯେଉଁ ରାଜ୍ୟ ସରକାର ଯେଉଁ ଚିନ୍ତା କରିଛନ୍ତି ଯେ ଓଡ଼ିଶାକୁ ଶିଖରରେ ପହଞ୍ଚିବା ପାଇଁ, ସେ ଅର୍ଥନୈତିକ କ୍ଷେତ୍ରରେ ହେଉ ଏବଂ ଯେଉଁ କ୍ଷେତ୍ରରେ କଥା କୁହାଯାଉ, ଯେଉଁ ବିକଶିତ ଓଡ଼ିଶା ଗଠନ କରିବାର ଯେଉଁ ଲକ୍ଷ୍ୟ କଥା କୁହାଯାଉ, ନିଶ୍ଚିତ ଭାବରେ ସେ ଆଗକୁ ନେଇପାରିବେ। ତାଙ୍କର ଅଭିଜ୍ଞତା ଅଛି, ଦୀର୍ଘ ଦିନ ଧରି କାମ ମଧ୍ୟ କରିଛନ୍ତି। ଏବଂ ଯେତେବେଳେ ଆଗକୁ ଯେତେବେଳେ 2026 ଯେତେବେଳେ କାର୍ଯ୍ୟ କରିବାର ଶୈଳୀ ତାଙ୍କର କ'ଣ ରହୁଛି, ଷ୍ଟାଇଲ୍ ଅଫ୍ ୱାର୍କିଂ ତାଙ୍କର କ'ଣ ରହୁଛି ଜଣାପଡ଼ିବ। କିନ୍ତୁ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଜଣେ ଦକ୍ଷ ମହିଳାଙ୍କୁ ଯଦି କୁହାଯାଇପାରିବ, ସେ ଜଣେ ଦକ୍ଷ ମହିଳା ଅଫିସରଙ୍କୁ ଏ ଦାୟିତ୍ୱ ନିଶ୍ଚିତ ଭାବରେ ଦିଆଯାଇଛି, ସେ ନିଶ୍ଚିତ ଭାବରେ ଆକୁ ଆଗକୁ ନେଇକି ଯାଇପାରିବେ ଏବଂ ଯେତେବେଳେ କାମ କରିବେ ତ ଜଣାପଡ଼ିବ ଯେ କିଭଳି କାମ କରାଯାଉଛି। ଏବଂ ଯେଉଁ ରାଜ୍ୟ ସରକାର ଯେଉଁ ଚିନ୍ତା କରି ତାଙ୍କୁ ଏ ଦାୟିତ୍ୱ ଦେଇଛନ୍ତି, ତ ନିଶ୍ଚିତ ଭାବରେ ଏହା ତ୍ୱରାନ୍ୱିତ କରିବାରେ ମଧ୍ୟ ଗୋଟେ ବଡ଼ ସହାୟକ ନିଶ୍ଚିତ ଭାବରେ ହେବେ।
ନିଶ୍ଚୟ ସରୋଜ, ତାପରେ ଯେମିତି ଆପଣ କହୁଛନ୍ତି 27ରେ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ, ମାତ୍ର 12 ମାସ ତାଙ୍କ ହାତରେ ଅଛି। ଗୋଟାଏ ବର୍ଷ ଭିତରେ, ତାରି ଭିତରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ଆସିବ, ବହୁତ କିଛି ସାମ୍ନା କରିବେ। ମୁଖ୍ୟତଃ ନିର୍ବାଚନକୁ ମଧ୍ୟ ସୁଚାରୁ ପରିଚାଳନା କରିବା ମଧ୍ୟ ଏକ ବଡ଼ ଟାସ୍କ ରହିବ।
ହଁ, ନିଶ୍ଚିତ ଭାବରେ ନିର୍ବାଚନ ପରିଚାଳନା କରିବା 2027ରେ ଯେହେତୁ ପଞ୍ଚାୟତ ପୌର ନିର୍ବାଚନ ହେବାକୁ ଯାଉଛି, ୟାକୁ କିଭଳି ପରିଚାଳନା କରାଯିବ ଏବଂ ଲୋକମାନଙ୍କ ପାଖରେ ଯେଉଁ ନୂଆ ସରକାର ଯେଉଁ ଆସିଛି କ'ଣ କ'ଣ ଯୋଜନା କରେ ଆହୁରି ଲୋକମାନଙ୍କ ପାଖରେ ସରକାର ପହଞ୍ଚି ପାରିବ, ତାଙ୍କ ପାଇଁ ନିଶ୍ଚିତ ଭାବରେ ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ 2026 ବର୍ଷଟି। ଏବଂ 2026 ବର୍ଷ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ବର୍ଷ ମଧ୍ୟ ହେବ, ଅତି ରାଜନୈତିକ ଦୃଷ୍ଟିକୋଣରୁ ହେଉ, ସବୁ ଦୃଷ୍ଟିକୋଣରୁ। ଏବଂ ସରକାର ଏବଂ ପ୍ରଶାସନ, ଯେଉଁ ପ୍ରଶାସନ ଆକୁ କେମିତି ସ୍ମୁଥଲି ମୁଭମେଣ୍ଟ କରେଇକି ଲୋକମାନଙ୍କ ପାଖରେ ପହଞ୍ଚିବେ, ସେ ନେଇକି ନିଶ୍ଚିତ ଭାବରେ ତାଙ୍କର ବଡ଼ ଅବଦାନ ରହିବ, ବଡ଼ ଯୋଗଦାନ ମଧ୍ୟ ରହିବ। ତ ନିଶ୍ଚିତ ଭାବରେ ସେ ଯେତେବେଳେ 2026ରେ କାମ କରିବେ ଏବଂ ଯେହେତୁ ତାଙ୍କର ଦୀର୍ଘ ଦିନ ଧରି ମୁଁ ଯେଉଁ କଥା କହୁଥିଲି ଅଭିଜ୍ଞତା ରହିଛି, ତ ଲୋକାଭିମୁଖୀ କାର୍ଯ୍ୟକ୍ରମ ଯାହା ସରକାରଙ୍କ ସବୁ ଯୋଜନା ରହିଛି ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ, ଆଉ ନିଶ୍ଚିତ ଭାବରେ ତାଙ୍କ ମୁଖ୍ୟ ଶାସନ ସଚିବ ସମୟରେ ଆଉ କିଛି ନୂଆ ଯୋଜନା ହୁଏତ ରାଜ୍ୟରେ ସେ ଇମ୍ପ୍ଲିମେଣ୍ଟ କରିପାରନ୍ତି। ନିଶ୍ଚିତ ଭାବରେ 26ରେ ତ ଗୁଡ଼ାଏ ଯୋଜନା ରାଜ୍ୟରେ ଆହୁରି ଆସିବ ଏବଂ ସେଇ ସବୁ ଯୋଜନା ଭିତରେ କ'ଣ କ'ଣ ବଡ଼ ଯୋଜନା ସବୁ ଆସୁଛି ଏବଂ ପ୍ରତିଟି ତୃଣମୂଳ ସ୍ତରରେ ପ୍ରତିଟି ଲୋକ ପାଖରେ ସେ ଯୋଜନା ପହଞ୍ଚିବ ଏବଂ ତାଙ୍କର ମଧ୍ୟ ବଡ଼ ଭାଗିଦାରୀ ମଧ୍ୟ ରହିବ। ଅନୁ ଗର୍ଗଙ୍କର, ମୁଖ୍ୟ ଶାସନ ସଚିବର ବଡ଼ ଭାଗିଦାରୀ ରହିବ ଏବଂ ସିଏ ତାକୁ ଇମ୍ପ୍ଲିମେଣ୍ଟ କରାଇବେ, ତାକୁ କାର୍ଯ୍ୟାନ୍ୱୟନ କରାଇବେ। ଏବଂ ସେଇ ଦୃଷ୍ଟିରୁ କୁହାଯାଉଛି 2026 ବର୍ଷ ଗୋଟେ ବଡ଼ ତାଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ଆଣିବ ଏବଂ ଯେତେ ବଡ଼ ଦାୟିତ୍ୱ ଦିଆଯାଇଛି ଏବଂ ସେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବା ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ରହିବ। ଏବଂ ବର୍ତ୍ତମାନ ସମୟରେ ଯେଭଳି ସରକାର ଚାଲିଛି ଏବଂ ସେ ସରକାରକୁ କେମିତି ଆଗକୁ ଆହୁରି ଗତିଶୀଳ କରାଇ ପାରିବେ, ତ କେଉଁଠି ନା କେଉଁଠି ଯେତେବେଳେ ଏତେ ବଡ଼ ଦାୟିତ୍ୱ ଦିଆଯାଇଛି ମନୋଜ ଆହୁଜାଙ୍କ ପରେ ଏବଂ ସେ ଦାୟିତ୍ୱକୁ କିଭଳି ତୁଲାଉଛନ୍ତି ତାହା ଆଗାମୀ ଦିନରେ ମଧ୍ୟ ଜଣାପଡ଼ିବ।
ନିଶ୍ଚିତ ଭାବେ।